ଚିତ୍ରକୋଣ୍ଡାରେ ଭାଙ୍ଗିଲା ପିଲିଗଡ଼ା ବ୍ରିଜ। ଓଡ଼ିଶାରୁ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ। ପିଲିଗଡ଼ାଠାରେ ଥିବା ବ୍ରିଜ୍ର ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। 2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷାରେ ଭାଙ୍ଗିଯାଇଛି ପିଲିଗଡ଼ା ବ୍ରିଜ। ଗତକାଲି ରାତିରୁ ବ୍ରିଜ ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଥିଲା। ପ୍ରବଳ ପାଣିରେ ପ୍ରାୟ 200 ମିଟର ରାସ୍ତା ସମ୍ପୂର୍ଣ୍ଣ ଧୋଇଯାଇଛି। ପାର୍ଶ୍ୱରେ ନୂତନ ବ୍ରିଜ ନିର୍ମାଣ କରୁଥିବା ଠିକା ସଂସ୍ଥାର ଏକ ଜେସିବି ରୋଲର ମଧ୍ୟ ପାଣିରେ ଭାସି ଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଚିତ୍ରକୋଣ୍ଡାରେ ଭାଙ୍ଗିଛି ପିଲିଗଡ଼ା ବ୍ରିଜ। ଓଡ଼ିଶାରୁ ଆନ୍ଧ୍ରକୁ ଇଏ ଯୋଗାଯୋଗର ମାଧ୍ୟମ ରହିଥିଲା, ତେଣୁ ବର୍ତ୍ତମାନ ଓଡ଼ିଶାକୁ ଆନ୍ଧ୍ରରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପିଲିଗଡ଼ାଠାରେ ଥିବା ବ୍ରିଜ୍ର ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। 2 ଦିନ ଧରି ସେଠାରେ ଲଗାଣ ବର୍ଷା ଜାରି ରହିଛି, ଯାହାର ଚିତ୍ର ଆମେ ପୂର୍ବରୁ ମଧ୍ୟ ଲଗାତାର ଦେଖାଇ ଆସୁଛୁ ଯେ କିଭଳି ଭାବରେ ମାଲକାନଗିରିର ସ୍ଥିତି ସଙ୍ଗୀନ ରହିଛି ବର୍ଷା ଯୋଗୁଁ ଏବଂ ଏପଟେ ଚିତ୍ରକୋଣ୍ଡାର ଏଭଳି କିଛି ସ୍ଥିତି। ପିଲିଗଡ଼ା ବ୍ରିଜ ଭାଙ୍ଗିଛି ବର୍ଷାରେ। ଗତକାଲି ରାତିରୁ ବ୍ରିଜ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିଲା। ପ୍ରବଳ ପାଣିରେ ପ୍ରାୟ 200 ମିଟର ରାସ୍ତା ସମ୍ପୂର୍ଣ୍ଣ ଭାସିଯାଇଛି ଏବଂ ଯାହା ସୂଚନା, ପାର୍ଶ୍ୱରେ ଯେଉଁ ନୂତନ ବ୍ରିଜ ମଧ୍ୟ ନିର୍ମାଣ କରାଯାଉଥିଲା, ସେଥିରେ ଠିକା ସଂସ୍ଥାର ଏକ ଜେସିବି ଏବଂ ରୋଲର କାମରେ ଲାଗିଥିଲା, ତାହା ମଧ୍ୟ ଏହି ବନ୍ୟା ପାଣିରେ ଭାସିଯାଇଛି। ଏପଟେ ପ୍ରବଳ ବର୍ଷା ଯୋଗୁଁ ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଛି। ଚିତ୍ରକୋଣ୍ଡାରୁ ଏଭଳି କିଛି ଦୃଶ୍ୟ ମଧ୍ୟ ଆମେ ଲଗାତାର ସକାଳୁ ଆପଣଙ୍କୁ ଦେଖାଉଛୁ। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚିତ୍ରକୋଣ୍ଡା ଘାଟି ମୁଖ୍ୟ ରାସ୍ତାର ଭଲ୍ଭ ହାଉସ୍ ଛକ ନିକଟରେ ମାଟି ଅତଡ଼ା ଧସିଛି। ଏଥିଯୋଗୁଁ ଚିତ୍ରକୋଣ୍ଡା ବ୍ଲକ ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପ୍ରଶାସନ ପକ୍ଷରୁ ରାସ୍ତାରେ ପଡ଼ି ରହିଥିବା ମାଟି ଏବଂ ପଥରକୁ ହଟାଯାଉଛି। ଅନ୍ୟପଟେ ନାକାମାମୁଡ଼ି ଏବଂ ଚିତ୍ରକୋଣ୍ଡା ମୁଖ୍ୟ ରାସ୍ତାରେ ପଥର ପଡ଼ି ରାସ୍ତା ବନ୍ଦ ହୋଇଯାଇଛି।